ଟୋକିଓରେ ସ୍ୱର୍ଣ୍ଣିମ ଇତିହାସ। 87.58 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ଜିତିବା ସହିତ ନୂଆ କୀର୍ତ୍ତିମାନ ସୃଷ୍ଟି କଲେ Neeraj Chopra। Olympics track and field ଇଭେଣ୍ଟରେ ବି ଭାରତକୁ ମିଳିଲା ପ୍ରଥମ ପଦକ। ରେସଲିଂରେ ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ। ରୂପାରୁ ଆରମ୍ଭ, ସୁନାରେ ଶେଷ। ଟୋକିଓ ଅଲିମ୍ପିକ୍ସରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି ବ୍ରୋଞ୍ଜ ସହିତ ମୋଟ ସାତଟି ପଦକ ଜିତିଲା ଭାରତ। ଅଲିମ୍ପିକ୍ସ ଇତିହାସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନକୁ ନେଇ ଖୁସିରେ ଝୁମୁଛି ଦେଶ। ଚର୍ଚ୍ଚାରେ ନୀରଜଙ୍କ କଳିଙ୍ଗ ଷ୍ଟାଡିୟମ ପ୍ରଦର୍ଶନ। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କୁ ଫୋନ୍ରେ ଶୁଭେଚ୍ଛା ଜଣାଇଲେ ମୋଦି। ଏଣେ ବିସିସିଆଇ ପକ୍ଷରୁ ପଦକ ବିଜେତାଙ୍କ ଲାଗି ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ନୀରଜଙ୍କୁ ମିଳିବ କୋଟିଏ, ପୁରୁଷ ହକି ଟିମ୍ ପାଇଁ କୋଟିଏ 25 ଲକ୍ଷ। ପୁରା ହେଲା କିମ୍ବଦନ୍ତୀ ମିଲ୍ଖା ସିଂଙ୍କ ସ୍ୱପ୍ନ। ଫ୍ଲାଇଂ ଶିଖ୍ଙ୍କୁ ଗୋଲ୍ଡ ମେଡାଲ ଉତ୍ସର୍ଗ କଲେ ସୁନାପୁଅ ନୀରଜ ଚୋପ୍ରା। ଟ୍ୱିଟ୍ କରି ସ୍ପ୍ରିଣ୍ଟ କୁଇନ୍ ପିଟି ଉଷା କହିଲେ, 37 ବର୍ଷ ପରେ ସାକାର ହେଲା ମୋ ଅପୂରଣୀୟ ସ୍ୱପ୍ନ। ମାତ୍ର ଗୋଟିଏ ଡୋଜ୍ରେ ମିଳିବ କରୋନାରୁ ସୁରକ୍ଷା। ଜନସନ୍ ଆଣ୍ଡ ଜନସନ୍ର ସିଙ୍ଗଲ ଡୋଜ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତର ଅନୁମତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଲେ, ଦେଶ ପାଖରେ ଏବେ ପାଞ୍ଚ ଭ୍ୟାକ୍ସିନ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଷଡ଼ଯନ୍ତ୍ର ଲିଙ୍କରେ ଥିଲେ କି ଜଙ୍ଗଲ ମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ? ଅତର୍କିତ କୋରାପୁଟ ବଦଳି ପରେ ଜୋରଦାର ଚର୍ଚ୍ଚା। ମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ଏବଂ ମ୍ୟାଟ୍ରିକ୍ ରେଜଲ୍ଟର ଦେଢ଼ ମାସ ପରେ ବି +2 ଆଡମିସନ ଅପେକ୍ଷାରେ ଛାତ୍ରଛାତ୍ରୀ। ରେକର୍ଡ ପାସ୍ ହାର ପାଇଁ ବିଳମ୍ବ। ଯୁକ୍ତ ତିନିରେ ବି ସମାନ ସ୍ଥିତି। ମନ୍ତ୍ରୀ କହିଲେ, ଡେରି ହୋଇନି। ଗତବର୍ଷଠୁ ଏଥର ସପ୍ତାହେ ଆଗୁଆ ଆରମ୍ଭ ହେବ +2 ନାମଲେଖା ପ୍ରକ୍ରିୟା।